ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 3 39ର ଆମେ କେତେ 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ 5 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି ଫାଙ୍କା ସ୍ଥାନ ଅଛି, ଏଟାକୁ ଆମେ ପୂରଣ କରିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 601, 602, 603, ତାପରେ ଫାଙ୍କା ଫାଙ୍କା ଅଛି 606। ତାହେଲେ ଦେଖ, ଏଇଟା କ୍ରମ ଅନୁସାରେ ଲେଖା ହେଇଛି। ଦେଖ, 601, 602, 603। ତାହେଲେ ଏଠି ଲେଖିବା କେତେ? 604, 605, ତାପରେ 606। ତାହେଲେ ଏଠି ଲେଖିବା କେତେ? 604, ତାପରେ 605, ହେଲା। ତାହେଲେ ଏଇଟା କ୍ରମ ଅନୁସାରେ ସାନରୁ ବଡ଼ କ୍ରମରେ ଲେଖା ହେଇଛି, ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 640, 642, 644, ତାପରେ ଡେସ୍ ଅଛି, ତାପରେ 650, ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ତାହେଲେ ଏଠି 40 ଥିଲା, 40ରୁ 42 ହେଲା, 41 ହେଲାନି। ତାହେଲେ ଏଠି ଗୋଟେ ଛାଡ଼ି ଗୋଟେ ଲେଖା ହେଇଛି ବା କ'ଣ ଦୁଇ ଅଧିକା ଅଧିକା ଯାଉଛି, ହେଲା। ତାହେଲେ ଦେଖ, ଏଠି କ୍ରମ ଅନୁସାରେ ସାନରୁ ବଡ଼ କ୍ରମରେ ଦୁଇ ଅଧିକା ଅଧିକା ଯାଉଛି। ତାହେଲେ ଏଠି 40 ହେଲା, ତାପରେ 42 ହେଲା, ତାପରେ 44 ହେଲା, ତାପରେ କେତେ? 604 6 46 ହେବ। 2 644ରେ ଯଦି ଆମେ 2 ଯୁକ୍ତ କରିବା କେତେ ହେବ? 646। 646 2 ଯୁକ୍ତ କଲେ 648। 648ରେ 2 ଯୁକ୍ତ କଲେ 650 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 653, 656, ତାପରେ ଡେସ୍, ତାପରେ 662, ତାପରେ 600 ଡେସ୍, ତାପରେ 668, ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, ଏଠି କେତେ? 653ରୁ 656 ହେଲା, ହେଲା। ତାହେଲେ ଏଠି କେତେ ଅଧିକା ହେଲା? 653, 54, 55, 56, ତାହେଲେ 3 ଅଧିକା ହେଲା। ତାହେଲେ ଦେଖ, 656 ଯଦି 3 ଅଧିକା କରିବା, ତାହେଲେ ଦେଖ, ଏଇଟା କ'ଣ ଆରୋହ କ୍ରମରେ ଲେଖା ହେଇଛି ବା ସାନରୁ ବଡ଼ କ୍ରମରେ ଲେଖା ହେଇଛି, 3 ଅଧିକା ଅଧିକା ଯାଉଛି, ହେଲା। ତାହେଲେ ଦେଖ, 653ରେ 3 ଯୁକ୍ତ କଲେ 656 ହେଉଛି। 656ରେ ଯଦି ଆମେ 3 ଯୁକ୍ତ କରିବା ତାହେଲେ କେତେ ହେବ? ତାହେଲେ 56, 57, 58, 56, 57, 58, 59। ତାହେଲେ ଏଠି ଲେଖିବା 600 5ରେ 9, 59। ତାପରେ ଦେଖ, 659ରେ ଯଦି ଆମେ 3 ଯୁକ୍ତ କରିବା କେତେ ହେଉଛି? 659, 60, 61, 62, 62 ହେଲା, 662। ତାହେଲେ ଦେଖ, 662ରେ ଆମେ 3 ଯୁକ୍ତ କରିବା, ତାହେଲେ ଦେଖ, 662ରେ ତାପରେ 63, 64, 65, ତାହେଲେ 665 ହେବ, 65 ହେବ, ହେଲା। ତାହେଲେ ଦେଖ, 665ରେ ଯଦି ଆମେ 3 ଯୁକ୍ତ କରିବା ତାହେଲେ 668 ହେଉଛି କି ନାହିଁ ଆମେ ପରୀକ୍ଷା କରି ଦେଖିବା। 665, 6, ତାପରେ 66, 67, 68, 3 ହେଲା, 68 ହେଲା। ତାହେଲେ ଏଇଟା ଆମେ ଠିକ୍ କଲେ, ହେଲା। ତାହେଲେ ଦେଖ, ତାପର ସଂଖ୍ୟା 678, ତାପରେ 676, ତାପରେ 674 ହେଲା। ତାହେଲେ ଦେଖ, ଏଠି ଯଦି ଲକ୍ଷ୍ୟ କରିବା କ'ଣ ଏଠି କ'ଣ ଅବରୋହ କ୍ରମରେ ଲେଖା ହେଇଛି ବା ବଡ଼ରୁ ସାନ କ୍ରମରେ ଲେଖା ହେଇଛି, ହେଲା। 678 ଥିଲା, ତାପରେ 676 ହେଲା, ତାହେଲେ କେତେ କମିଗଲା? 77 କମିଗଲା, ତାପରେ 76, ତାହେଲେ 2 କମି କମି ଯାଉଛି। ତାହେଲେ ଦେଖ, ଏଠି ଯଦି ଆମେ 2 କମ୍ କମ୍ କରି ଯିବା ତାହେଲେ କେତେ ହେବ? ତାହେଲେ ଦେଖ, 674ରେ 2 ଯଦି କମ୍ କରିବା ତାହେଲେ କେତେ ହେବ? 672। 672ରେ ଯଦି ଆମେ 2 କମ୍ କରିବା ତାହେଲେ କେତେ ହେବ? 670। 670, 670ରେ 2 କମ୍ କଲେ 668 ହେଲା। ଏଠି ଲେଖା ହେଇଛି କେତେ?
620, ତାପରେ 624, 628 ହେଲା। ତାହେଲେ ଦେଖ, ଏଇଟା କ'ଣ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ତାହେଲେ ଦେଖ, ଏଠି ଦେଖିବା କେତେ ଅଧିକା ଅଧିକା ଯାଉଛି। 20, ତାହେଲେ 21, 22, 23, 24, ତାହେଲେ 4 ଅଧିକା ହେଲା। ତାହେଲେ 24ରୁ 24, 25, 26, 27, 28, ଏଠି ବି 4 ଅଧିକା ହେଲା। ତାହେଲେ ଦେଖ କ'ଣ 4 ଅଧିକା ଅଧିକା ହେଇଯାଉଛି। ତାହେଲେ ଦେଖ ଏଠି 4, ତାହେଲେ ଦେଖ ଏଠି କେତେ? 628ରୁ ତାହେଲେ 4 ଯଦି ଯୁକ୍ତ କରିବା ତାହେଲେ କେତେ ହେବ? 28, 29, 30, 31, 32। ତାହେଲେ ଏଇଠି ହେବ କେତେ? 632। 632ରେ ଆମେ 4 ଯୁକ୍ତ କଲେ କେତେ ହେବ? 636। 636, 636ରେ 4 ଯୁକ୍ତ କଲେ 640 ହେଲା। ତାପରେ ଦେଖ 670 ହେଲା। ତାହେଲେ ଦେଖ 670, ତାପରେ 665, ତାପରେ 660। ତାହେଲେ ଦେଖ ଏଠି ଲକ୍ଷ୍ୟ କରିବା। ତାହେଲେ ଦେଖ ଏଠି ଲକ୍ଷ୍ୟ କଲେ, ତାହେଲେ ଦେଖ ଏଠି 70 ଥିଲା, 65 ହେଲା। ତାହେଲେ କେତେ କ'ଣ ଏଇଟା ବଡ଼ରୁ ସାନ କ୍ରମରେ ଲେଖା ହେଇଛି ବା ଅବରୋହ କ୍ରମରେ ଲେଖା ହେଇଛି। କେତେ କମି କମି ଯାଉଛି? 70ରୁ 65 ମାନେ 5 କମି କମି ଯାଉଛି। ତାହେଲେ ଦେଖ 660ରେ ଯଦି ଆମେ 5 କମ୍ କରିବା ବା ବିୟୋଗ କରିବା ତାହେଲେ କେତେ ହେବ? 655। 655ରେ 5 ବିୟୋଗ କଲେ 650। 650ରେ 5 ବିୟୋଗ କଲେ 645 ହେଲା। ତାହେଲେ ଦେଖ ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 6 ନମ୍ବର। ତାହେଲେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଚିହ୍ନ ବ୍ୟବହାର କର। ଏଇ ଚିହ୍ନ ଅଛି, ଏଟାକୁ ବ୍ୟବହାର କରିବା ହେଲା। ତାହେଲେ ଏଇଟା ଦେଖ କ୍ଷୁଦ୍ରତର ଚିହ୍ନ, ଏଇଟା ହେଉଛି ବୃହତ୍ତର ଚିହ୍ନ, ଏଇଟା ହେଉଛି ସମାନ ଚିହ୍ନ ହେଲା। ତାହେଲେ ଯେଉଁପଟେ ସାନ ସେପଟେ ଏମିତି ଦେବା, ଯେଉଁପଟେ ବଡ଼ ଏଇଟା ଏମିତି ଦେବା। ଯେଉଁଠି ସମାନ ସେଇଠି କ'ଣ ସମାନ ସଂଖ୍ୟା ଥାଏ, ଯେଉଁଠି ସମାନ ସଂଖ୍ୟା ଥିବ ସେଇଠି ଆମେ ସମାନ ଚିହ୍ନ ଦେବା ହେଲା। ତାହେଲେ ଦେଖ ଏଠି ଲେଖା ହେଇଛି, ତାହେଲେ ଦେଖ ଏଠି ଲେଖା ହେଇଛି 648, ଏଠି 650। ତାହେଲେ ଏଠି ଦେଖ ଶହ ଘରେ 6 ଅଛି, ଏଠି ବି 6 ଅଛି, କିନ୍ତୁ ଦଶକ ଘରେ ଏଠି 4 ଅଛି, ଏଠି 5 ଅଛି। ତାହେଲେ ଇଏ ସାନ ଅଛି। ତାହେଲେ 648 କ୍ଷୁଦ୍ରତର 650 ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 602, 606। ଏଠି ଲେଖା ହେଇଛି 602, ଏଠି 600। ତାହେଲେ ଦେଖ ଏଠି କ'ଣ? ଏଠି 602, ଏଠି 600, ତାହେଲେ ଇଏ ସାନ ଅଛି। ତାହେଲେ ଦେଖ କ'ଣ 600 ବୃହତ୍ତର 600, 602 ବୃହତ୍ତର 600। ତାପରେ ଦେଖ ଏଠି ଲେଖା ହେଇଛି କେତେ? 672, ଏଠି ବି 672। ତାହେଲେ ଏଠି ସମାନ ସମାନ ଅଛି, ତାହେଲେ ଏଠି ସମାନ ଚିହ୍ନ ଦେବା ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 694, ଏଠି 692। ତାହେଲେ ଦେଖ ଏଠି ବି ଶହ ଘରେ 4, ଶହ ଘରେ ଏଠି ଅଛି 6, ଏଠି ବି 6, ଦଶ ଘରେ ଏଠି ବି 9, ଏଠି ବି 9। ତାହେଲେ ଏକକ ଘର ଦେଖିବା। ଏଠି ଏକକ ଘର ଏଠି 2 ଅଛି, ଏଠି 4 ଅଛି। ତାହେଲେ ଇଏ କିଏ କ୍ଷୁଦ୍ରତର ହେଲା? ଇଏ। ତାହେଲେ 694 ବୃହତ୍ତର 692। ତାପରେ ଦେଖ ଏଠି ଲେଖା ହେଇଛି 612, ଏଠି 614 ହେଲା। ତାହେଲେ ଦେଖ ଏଠି ଆମେ ପ୍ରଥମ ଦେଖି ଶହ ଘର ଏଠି 6 ଅଛି, ଏଠି ବି 6। ତାପରେ ଦଶକ ଘର ଦେଖିବା, ଏଠି ବି 1, ଏଠି ବି 1 ସମାନ ଅଛି। ତାହେଲେ ତାପରେ କେଉଁ ସଂଖ୍ୟା ଦେଖିବା? ଏକକ ଘର ସଂଖ୍ୟା ହେଲା। ତାହେଲେ ଦେଖ ଏଠି ଏକକ ଘର 2 ଅଛି, ଏଠି 4 ଅଛି। ତାହେଲେ ଏଇ ଦୁଇଟା ସାନ, ତାହେଲେ 612 କ୍ଷୁଦ୍ରତର 614। ତାପରେ ଦେଖ ଏଠି ଲେଖା ହେଇଛି କେତେ? 665, ଏଠି ବି 665। ତାହେଲେ ଏଠି ସମାନ ସମାନ ଅଛି, ତାହେଲେ ଏଠି ସମାନ ଚିହ୍ନ ଦେବା ହେଲା। ବୁଝିହେଲା? ତାପରେ ଦେଖ 7 ନମ୍ବର ହେଲା। ତାହେଲେ ଦେଖ 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ଉତ୍ତର ଲେଖ ହେଲା। ତାହେଲେ ଦେଖ ଏଠି ଉତ୍ତର ଆମେ ଲେଖିବା। ତାହେଲେ ଦେଖ ଏଠି ଲେଖା ହେଇଛି କେତେ? 600ରୁ 699 ଲେଖିଲା ବେଳେ କେତେ ଥର ନ ବ୍ୟବହାର କରାଯାଇଥାଏ ହେଲା। ତାହେଲେ ଦେଖ ଏଇଟା ଭଲ ଭାବରେ ପ୍ରଶ୍ନକୁ ବୁଝିବ। 600ରୁ 699 ଲେଖିଲା ବେଳେ କେତେ ଥର ନର ବ୍ୟବହାର କରାଯାଏ ହେଲା। ତାହେଲେ ଦେଖ ଏଟାକୁ ଆମେ ଭଲ ଭାବରେ ବୁଝିବା। ତାହେଲେ ଏଇଟା ହେଉଛି କେତେ? 7 ନମ୍ବର। ତାହେଲେ ଦେଖ 6, ସରି, 600ରୁ 699 ଲେଖିଲା ବେଳେ ହେଲା, 600ରୁ 699 ଲେଖିଲା ବେଳେ ଶହ ଘରେ ତ କେବଳ 6 ହିଁ ଥାଏ, ସେଟା ବଦଳିବ ନାହିଁ। ତାହେଲେ କ'ଣ ଶହ ଘରେ 9 ନାହିଁ ହେଲା। ତାପରେ ଦେଖ ଦଶକ ଘର ଦେଖିବା। ତାପରେ ଦେଖିବା ଦଶକ ଘର ଅଙ୍କ। ଦଶକ ଅଙ୍କରେ କେଉଁ କେଉଁରେ ସଂଖ୍ୟାରେ 9 ଅଛି ଆମେ ଦେଖିବା। ତାହେଲେ ଦେଖ ଦଶକ ଅଙ୍କ ସଂଖ୍ୟାରେ ଯଦି ଆମେ 9 ଦେଖିବା ତାହେଲେ କେଉଁ କେଉଁ ସଂଖ୍ୟାରେ ହେବ? ତା 690ରୁ 690ରୁ 699 ପର୍ଯ୍ୟନ୍ତ ସଂଖ୍ୟା କ'ଣ ଦଶକ ଘରେ 9 ରହିବ। ତାହେଲେ ଦଶକ ସଂଖ୍ୟାରେ 9 ସଂଖ୍ୟାଟି କେତେ? 90ରୁ 99 ପର୍ଯ୍ୟନ୍ତ ହେଲା। ତାହେଲେ 10ଟି 9 ହେଲା। ତାହେଲେ ଦେଖ ଏଇଟା ହେଉଛି କ'ଣ ଦଶକ ଘରେ 9 କେତୋଟି ଅଛି? 10ଟି ହେଲା। ତାପରେ ଦେଖିବା ଏକକ ଘରେ। ଏକକ ଘରେ ତାହେଲେ କେଉଁ କେଉଁଠି 9 ଅଛି? 699 ଲେଖିଲା ବେଳେ ଏକକ ଘରେ କେଉଁ କେଉଁ ସଂଖ୍ୟାରେ 9 ଅଛି? 609 ଗୋଟେ, 619 ଗୋଟେ ହେଲା। ତାହେଲେ ଦେଖ 609 ଗୋଟେ, 619 ଗୋଟେ, 629, 603ରେ 9 39, ତାପରେ 604 9 50, 605ରେ 9 60, 606ରେ 9 69, 607ରେ 9 79, ତାପରେ 608ରେ 9 89, ତାପରେ 699। ତାହେଲେ କେତୋଟି ହେଲା ଏକକ ଘରେ 9? 1, 2, 3, 4, 5, 6, 7, 8, 9, 10 ହେଲା। ତାହେଲେ ଦଶକ ଘରେ 10ଟି, ଏକକ ଘରେ 10ଟି ହେଲା। ତାହେଲେ 10 ଯୁକ୍ତ 10 ହେଲେ କେତେ? 20। ତାହେଲେ ଏଠି କ'ଣ 600ରୁ 699 ଲେଖିଲା ବେଳେ କେତେ ଥର 9 ବ୍ୟବହାର କରାଯାଇଥାଏ? 20 ଥର। ତାହେଲେ ଏଠି ଲେଖିବା 20 ଥର ହେଲା। ବୁଝିହେଲା? ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।